ଜିଓ ମୋବାଇଲ ନେଟୱାର୍କ ସ୍ଥାପନ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ମାଛକୁଣ୍ଡ ଅଞ୍ଚଳବାସୀ। ଚିକେନପୁଟ, ବାଦିଗଡ଼ ଓ ଅନକାଡେଲି ଗ୍ରାମ ପଞ୍ଚାୟତରେ ଜିଓ ମୋବାଇଲ ସେବା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏସ୍ଏନ୍ଏଲ୍ ମୋବାଇଲ ସେବା ରହିଥିଲେ ବହୁଦିନ ଧରି ଅଚଳ ରହୁଛି। ଅନଲାଇନରେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତା ସହ ଲୋକେ କୌଣସି ଜରୁରୀକାଳୀନ ସୂଚନା କିମ୍ବା ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ମାଛକୁଣ୍ଡ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ବ୍ୟାଙ୍କ ସେବା, ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କ ସେବାରେ ବାଧା ସୃଷ୍ଟି ହୋଇଛି। ଏହି ବନ୍ଦ ଡାକରାରେ ବାଦିଗଡ଼, ଚିକେନପୁଟ ପଞ୍ଚାୟତବାସୀ ସମେତ ମାଛକୁଣ୍ଡ ବ୍ୟବସାୟୀ ସଂଘ ସମର୍ଥନ କରିଛନ୍ତି। ଲମତାପୁଟରୁ ଶିବ ବିଷୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।